ସଂସ୍ଥାକୁ ତାଙ୍କ ଦ୍ୱାରା ଲୋକମାନେ ଜଏନ୍ କରିଥିଲେ ଏବଂ ଆଶା ଭରସା ବି ଦେଇଥିଲେ କି ନାଇଁ, ସଂସ୍ଥା କିଛି ହେବନି। ଆଉ ମୁଁ ନିଜେ ବି ୫ ଲକ୍ଷ ନିଜେ ପକେଇଛି, ମୋ ନିଜର ୫ ଲକ୍ଷ ଯାଇଛି। ଆଉ ମୋ ସାଙ୍ଗସାଥି ବହୁତ ବି ପକେଇଛନ୍ତି, ମୋ କଥାରେ ବିଶ୍ୱାସ କରି ସେମିତି ପକେଇଛନ୍ତି। ବହୁତ ଲୋକ, ବହୁତ ଲୋକଙ୍କ ସାଙ୍ଗସାଥିଙ୍କୁ ବିଶ୍ୱାସ କରି ସେମାନେ ଇନଭେଷ୍ଟ କରିଛନ୍ତି। ଯେମିତି ଆମେ ବ୍ୟାଙ୍କରେ ପାଉ ବର୍ଷକୁ ୮%, ଏଠି ଲୋକଙ୍କୁ ୮% ଲେଖା ମନ୍ଥଲି ମିଳେ। ଯେହେତୁ ସେଥିପାଇଁ ଲୋକମାନେ ମାନେ ନିଜର ଲୋଭକୁ ସମ୍ଭାଳି ନପାରି ଏଥିରେ ଇନଭେଷ୍ଟ କରିଛନ୍ତି। ଏଥିରେ ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଟଙ୍କା ଇନଭେଷ୍ଟ ବି କରିଛନ୍ତି ଲୋକ।
ଓଡ଼ିଶାରେ ହାରାହାରି ୧୩୯ କୋଟି ଟଙ୍କା ଠକେଇ ହେଇଛି। ମୋର ନିଜ ଯାଇଛି ୨୦ ଲକ୍ଷ ଟଙ୍କା। ଏ ଦୁବାଇ ଟ୍ରିପ୍ ହେଲା, ଥାଇଲାଣ୍ଡ ହେଲା, ରଷିଆ ହେଲା, ଏସବୁ ଦେଖେଇକି ସମସ୍ତ ଶହ ଶହ କୋଟି ଲୋକଙ୍କର ଠକିଛନ୍ତି।
ଥିଲା କେତେ ନା ୧୩ ଲକ୍ଷ ଟଙ୍କା। ଲାଷ୍ଟକୁ ୧୩,୭୦,୦୦୦ ଟଙ୍କା ରିଟାୟାରମେଣ୍ଟରେ ଆଣିକି ଆସିଥିଲି। ସେ ମୁଁ କହିଲି, ୱାଇଫ୍ କହିଲି ଗୋଟେ କାମ କର। ତ ୱାଇଫ୍ କି କୋନେ ମୋତେ କନଭିନ୍ସ ହେଲାନି। କନଭିନ୍ସ ମୁଁ ରାଗିଲି। ମୁଁ କହିଲି ଦେଖ, ସେ କହୁଛି ୨ ଲକ୍ଷ ଟଙ୍କା ଦେବ। ସେ ପଡ଼ୋଶୀ ସିଏ ନେଇଛି ୨ ଲକ୍ଷ, ଇଏ ନେଇଛି ୨ ଲକ୍ଷ, ସିଏ ୩ ଲକ୍ଷ। ମୋତେ କହିଲେ, ସିଏ କହିଲେ ମୁଁ ନିଜେ ୬.୫ ଲକ୍ଷ କମାଉଛି। ସେଠି ଆମ ଏରିଆରେ ସମସ୍ତଙ୍କୁ କହିଛି ମୁଁ ୬.୫ ଲକ୍ଷ କମାଉଛି। ଘର ଖର୍ଚ୍ଚ ପାଇଁ ୭୦,୦୦୦ ଟଙ୍କା ରଖିଲି। ୧୩ ଲକ୍ଷ ଟଙ୍କାରେ ୬,୫ ହଜାର, ୬.୫ ଲକ୍ଷ, ୬.୫ ଲକ୍ଷ ମୁଁ ଦେଲି। ତାର ବି ପ୍ରୁଫ୍ ଅଛି। ମୁଁ ୧,୫୭,୦୦୦ ଟଙ୍କା ଟୋଟାଲ୍ ୮,୦୦୦, ୯,୦୦୦, ୧୫,୦୦୦ ଏମିତି ମିଶିକି ଟୋଟାଲ୍ ୧,୫୭,୦୦୦ ଟଙ୍କା ପାଇଛି ଆଜ୍ଞା। ୧୨ ଲକ୍ଷ ମୋତେ ମିଳିନି। ସେ ମୁଁ
ଆମର ଗୋଟେ ଏଜେକ୍ସ ଫଣ୍ଡ କମ୍ପାନୀ ଆସିଥିଲା, ଚିଟଫଣ୍ଡ କମ୍ପାନୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦେଖେଇ ଆମଠାରୁ ଠକେଇ କରିଛନ୍ତି ପାଖାପାଖି ୧୪୩ କୋଟି ଟଙ୍କା। ତାଙ୍କ ନାଁ ହେଉଛି ଡିକେ ଜେନ୍, କୁଲଦୀପ ସିଂ ପାୱାର।
ମୋ ନାଁ ହେଲା ରାକେଶ ପୃଷ୍ଟି। ମୁଁ ଗତ ୨୦୨୩ରେ ଇନଭେଷ୍ଟ କରିଥିଲି ଆ ଦେହରେ। ଆମର ସଂସ୍ଥାର ନାଁ ହେଉଛି ହେଜେକ୍ସ ଫଣ୍ଡ, ଆଉ ଓନରଙ୍କ ନାଁ ହେଉଛି, ଯିଏ ଇଏ କରିଥିଲେ ତାଙ୍କ ନାଁ ହେଲା ଡିକେ ଜେନ୍। ସେ ଜୟପୁର ଲୋକ। ସେ ଜୟପୁର ଲୋକ। ଓଡ଼ିଶାରେ ସେ ଆଣିବା ପାଇଁ ଅଛନ୍ତି ୫-୬ ଜଣ ଅଛନ୍ତି ମେନ୍ ମେନ୍ ଲିଡ଼ର। ଜଣଙ୍କ ନାଁ ଅଛି ହେଲା ମଧୁସୂଦନ ପାତ୍ର, ଆଉ ଜଣଙ୍କ ନାଁ ହେଲା ପ୍ରତାପ କୁମାର ରାଉତ, ଆଉ ଜଣଙ୍କ ନାଁ ହେଲା ମନୋଜ କୁମାର ମହାନ୍ତି, ସୁଧୀର କୁମାର ମାରାଣ୍ଡି, ଏମିତି ସବୁ ଅଛନ୍ତି। ସେମାନେ ଆମ ଓଡ଼ିଶାକୁ ଆଣିଥିଲେ ମାନେ ତାଙ୍କ ସେୟାର ରଖିକି କିଛି ଇଏ କରିବା ପାଇଁ। ସଂସ୍ଥା ଯେତେବେଳେ ମାନେ ବହୁତ ମାନେ ଆଗକୁ ଗଲା, ସିଏ ନିଜେ ପ୍ରମୋଟ୍ କରେଇଥିଲେ ସଂସ୍ଥାକୁ। ତାଙ୍କ ଦ୍ୱାରା ଲୋକମାନେ ଜଏନ୍ କରିଥିଲେ ଏବଂ ଆଶା ଭରସା ବି ଦେଇଥିଲେ କି ନାଇଁ, ସଂସ୍ଥା କିଛି ହେବନି। ଆଉ ମୁଁ ନିଜେ ବି ୫ ଲକ୍ଷ ନିଜେ ପକେଇଛି, ମୋ ନିଜର ୫ ଲକ୍ଷ ଯାଇଛି। ଆଉ ମୋ ସାଙ୍ଗସାଥି ବହୁତ ବି ପକେଇଛନ୍ତି, ମୋ କଥାରେ ବିଶ୍ୱାସ କରି ସେମିତି ପକେଇଛନ୍ତି। ବହୁତ ଲୋକ, ବହୁତ ଲୋକଙ୍କ ସାଙ୍ଗସାଥିଙ୍କୁ ବିଶ୍ୱାସ କରି ସେମାନେ ଇନଭେଷ୍ଟ କରିଛନ୍ତି। ସେମାନେ ମନ୍ଥଲି ମୋଡ଼ରେ ଦେଉଥିଲେ ୮% ଲେଖା ହିସାବରେ। ଯେମିତି ଆମେ ବ୍ୟାଙ୍କରେ ପାଉ ବର୍ଷକୁ ୮%, ଏଠି ଲୋକଙ୍କୁ ୮% ଲେଖା ମନ୍ଥଲି ମିଳେ। ଯେହେତୁ ସେଥିପାଇଁ ଲୋକମାନେ ମାନେ ନିଜର ଲୋଭକୁ ସମ୍ଭାଳି ନପାରି ଏଥିରେ ଇନଭେଷ୍ଟ କରିଛନ୍ତି। ଏଥିରେ ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଟଙ୍କା ଇନଭେଷ୍ଟ ବି କରିଛନ୍ତି ଲୋକ। ଆଉ ଲୋକ ନିଜର ଯାହା ସଞ୍ଚିତ ଧନକୁ ସବୁ ଏଥିରେ ଇନଭେଷ୍ଟ କରିଛନ୍ତି। କିଏ ଲୋନ୍ କରି ହଉ, କିଏ ଗୋଲ୍ଡ ଲୋନ୍, କିଏ ନିଜର ସଞ୍ଚୟ ଧନ ସବୁ ଏଇଥିରେ ଇନଭେଷ୍ଟ କରିଦେଇଛନ୍ତି। ଆଉ ଏବେ ଯେଉଁମାନେ ଆମଠୁ ମାନେ ଯେଉଁ ଆଶା ଭରସା ଦେଇକି ଆମଠୁ ପଇସା ନେଇଥିଲେ, ତାଙ୍କୁ ଆମେ କହିବାରୁ କି ଆମ ପଇସା କେମିତି ପାଇବୁ କହିବାରୁ, ସେମାନେ କହୁଛନ୍ତି ଆଉ ନୂଆ ସଂସ୍ଥା ହେଲାଣି, ତୁମେ ସେଥିରେ ଜଏନ୍ କର, ଆଉ ସେଥିରୁ ଯାହା ଏଥିରୁ ଯାହା ଲସ୍ ହେଇଛି ପଇସା ସେଥିରୁ ରିକଭରି କରିପାରିବ। ସେ ସଂସ୍ଥାର ବି କିଛି ରେଜିଷ୍ଟ୍ରେସନ୍ ନାହିଁ। ନା, ଏଜେଣ୍ଟ ନାହିଁ। ସେ କମ୍ପାନୀର ୱାନ୍ ଟାଇପ୍ ଅଫ୍ ପାର୍ଟନର ସେମାନଙ୍କୁ।
ଚେନ୍ ଟାଇପ୍।
ଆଜ୍ଞା, ସେମାନଙ୍କୁ company one type of salary ଦେଇ ରଖିଥିଲା, କମିଶନ ଦେଇ ରଖିଥିଲା, କେମିତି ଓଡ଼ିଶାରୁ ବହୁତ ଆକାରରେ ବଡ଼ ବଡ଼ ପଇସା ଉଠା ଆଉ ତୁମେ ସେୟାର ପାଇବ। ଟୋଟାଲି ଓଡ଼ିଶାରୁ ୧୩୯ କୋଟି ଠକେଇ ହେଇଛି। ୧୩୯ କୋଟିରୁ ସେମାନଙ୍କୁ ବି ଆମ ଲୋକ ୫-୬ ଜଣ ଯାଇଥିଲେ, ଏବେ ରିସେଣ୍ଟଲି ନିମୋଜ ଯାଇଥିଲେ। ସେମାନେ ବି ଯିଏ ଏଜେଣ୍ଟ, ତାଙ୍କର ମେନ୍ ଏଜେଣ୍ଟ ଆମ ଲୋକମାନଙ୍କୁ ମାରଧର ବି କରିଛନ୍ତି। ହେଲା କି ସେମାନେ କହିବାରୁ କି ଆମ ପଇସା କେମିତି କ'ଣ ପାଇବୁ, ଇଏ କରିବୁ କହିବାରୁ ସେମାନେ ବି ମାରଧର କଲେ। ଆଉ କହିଲେ ଯେ ତୁମର ମେନ୍ ମେନ୍ ଲିଡ଼ର ଯିଏ ପ୍ରତାପ କୁମାର ରାଉତ ଆଉ ମନୋଜ କୁମାର ମହାନ୍ତି, ସେମାନଙ୍କୁ ଆଣିକି ଆସ, ଆମେ ପଇସା ଦେବୁ। ସେମାନଙ୍କୁ ବି ଆମେ ପଇସା ଦେଇଛୁ ଅଲରେଡ଼ି, ସେମାନଙ୍କୁ ଆମେ ପଇସା ଦେଇଛୁ। ଏହା କହିବା ପରେ ଆମ ଲୋକ ଯିଏ ସବୁ ଯାଇଥିଲେ ସେ ରିଟର୍ଣ୍ଣ ପଳେଇ ଆସିଲେ ଆଉ ଚିନ୍ତା କଲେ ଯେ ନାଇଁ, ଆମେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଆଜି ଆସିଛୁ ଆମେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇ ଇଓଡବ୍ଲ୍ୟୁରେ କେସ୍ ଦେବା ପାଇଁ। ଇଓଡବ୍ଲ୍ୟୁ କେସ୍ ଦେଲୁ ଯେ ଆମେ ଆମର ଯେଉଁ ୧୩୯ କୋଟି ହରେଇଛୁ, ଓଡ଼ିଶାବାସୀ ହରେଇଛନ୍ତି, କେମିତି ଆମେ ଫେରି ପାଇବୁ ଆମର ଯେଉଁ ସଞ୍ଚୟ। ହଁ, କେହି ଲାଭ ପାଇଛନ୍ତି। ଲାଭ ନ ପାଇଥିଲେ ଆମ ସାଙ୍ଗସାଥି ସେଇ ଯେ ପ୍ରୁଫ୍ଟା ନ ଦେଖିଥିଲେ କେହି ବିଶ୍ୱାସ କରି ଏଠି ଜଏନ୍ କରିନଥାନ୍ତେ।
ଆଗେ ଛୋଟ ପଇସା ଲଗେଇଲେ ୨ ଗୁଣ ୪ ଗୁଣ ହେଲାଠୁ। ଆଗେ ମୋ ନାଁ ହେଉଛି ସଞ୍ଜୟ ଅଗ୍ରୱାଲ। ଓଡ଼ିଶାରେ ହାରାହାରି ୧୩୯ କୋଟି ଟଙ୍କା ଠକେଇ ହେଇଛି। ମୋର ନିଜ ଯାଇଛି ୨୦ ଲକ୍ଷ ଟଙ୍କା। ତ ଆମର ଯେ ଓଡ଼ିଶାରୁ ୮ ଜଣ ହେଡ଼୍ ଅଛନ୍ତି, ସେମାନେ ପ୍ରଲୋଭନ ଦେଖେଇକି ସେମାନେ କରିଛନ୍ତି।
ବର୍ତ୍ତମାନ ସେମାନେ ଏଇଟା ବନ୍ଦ ହେଲା ପରେ ଆଉ ନୂଆ ନୂଆ କମ୍ପାନୀ ଲୋକଙ୍କୁ ଠକେଇ କରି ଚାଲିଛନ୍ତି। ସେ କହିଛନ୍ତି ଲୋଭ ଦେଖେଇ ଯେଉଁ ଇନଭେଷ୍ଟମେଣ୍ଟ କରେଇଲେ, ତାପରେ ସଂସ୍ଥା ସବୁ ବନ୍ଦ କରିଦେଲେ। ଲୋଭ କି 2 ଗୁଣ 4 ଗୁଣ ହେବ ବୋଲିକି, ଯଦି ନିଜେ କରିବ ତାହେଲେ 2 ଗୁଣ ହେବ, ଆଉ ନିଜ ଲୋକ ଯଦି ଅଲଗା ଲୋକ ତଳକୁ ଲଗେଇବ ତାହେଲେ 4 ଗୁଣ ପର୍ଯ୍ୟନ୍ତ ପଇସା ପାଇବ। ସେଇ ଲୋଭ ଦେଖେଇକି 12 ମାସରେ ଡବଲ ହେଇଯିବ। ସେଇ ଲୋଭ ଦେଖେଇକି ଇନଭେଷ୍ଟମେଣ୍ଟ କଲେ। ଆମେ ତାଙ୍କ ଭାଷାରେ ଯେହେତୁ ଆମ ଚିହ୍ନା ପରିଚୟ ଥିଲେ, ତ ଆମକୁ କହିଲେ, ତ ଆମେ ଇନଭେଷ୍ଟମେଣ୍ଟ କରିଦେଲୁ। ଲାଭ କିଛି ପାଇନି, 20 ଲକ୍ଷ ଯାଇଛି ହାତରୁ। ଲାଭ ଯେଉଁ ଅଳ୍ପ କିଛି ପାଇଲୁ, ତାପରେ ଲୋଭ ଆଉ ଅଧିକା ଲଗେଇଦେଲୁ, ଲଗେଇଲେ ସେ ପଇସା ସବୁ ଯାକ ବନ୍ଦ। ସେ ଦୁବାଇ ଟ୍ରିପ୍ ହେଲା, ଥାଇଲାଣ୍ଡ ହେଲା, ରଷିଆ ହେଲା, ଏସବୁ ଦେଖେଇକି ସମସ୍ତେ ଶହେ ଶହ କୋଟି ଲୋକଙ୍କର ଠକିଛନ୍ତି। ଆଉ ବର୍ତ୍ତମାନ ବି ନୂଆ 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 କମ୍ପାନୀ କରି ଲୁଟି ଚାଲିଛନ୍ତି। ତ ସେଇଟା ଆଉ ଲୋକ ଲୁଟି ନ ହଉ, ସେଇଟା ତାଙ୍କ ଉପରେ ଅଙ୍କୁଶ ଲଗାଯାଇ ବନ୍ଦ କରାଯାଉ, ମୋର ଏତିକି ରିକ୍ୱେଷ୍ଟ ଆଜ୍ଞା। ଆଉ ଯେହେତୁ ଦେଖନ୍ତୁ ମଣିଷ ମାତ୍ର ଲୋଭ, ତ ସେସବୁ କଥା ବିଶ୍ୱାସ କରି ନିଜ ଲୋକର ବିଶ୍ୱାସ କରି ସମସ୍ତେ ଲଗାଉଛନ୍ତି। ସେ ଶହ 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 କେତେ କେତେ ଜଣ ତ କେତେ ଶହ ଲୋକ, 12,000 ଲୋକ ପାଖେ ଓଡ଼ିଶାରେ 12,000 ଲୋକ ସେ 139 କୋଟି ଟଙ୍କା ଲଗେଇଛନ୍ତି।
ସାର୍, ମୋ ପରିଚୟ ହେଉଛି ଦୁଷ୍ମନ୍ତ କୁମାର ଜେନା, ମୋ ଘର ହେଉଛି କେନ୍ଦ୍ରାପଡ଼ା। ସାର୍, ମୁଁ ଜଣେ ଡିଫେନ୍ସ ପର୍ସନ୍। ମୁଁ ସାର୍ କାର୍ଗିଲ 1999 ମସିହାରେ କାର୍ଗିଲ ବି ଲଢ଼ିଛି। ସାର୍, ଆମର ପରିଚୟ ହେଉଛି ବରଫ ଆଣ୍ଡ ହତିଆର। ଆମେ ଏଇ ଦୁଇଟା ଜିନିଷ ସାର୍ ଆମେ ପରିଚୟ ଆମର। ଆମେ ତୃତୀୟ ଜିନିଷ ସିଭିଲ୍ ଲାଇଫ୍ ଭିତରକୁ ସାର୍ ଆମେ କେବେ ପଶିନୁ। ସାର୍, ଯେତେବେଳେ ମୁଁ ରିଟାୟାର୍ଡ଼ ହେଇକି ଆସିଲି, ପ୍ରଥମେ ମୋର ପଡ଼ୋଶୀ ଜଣେ ଶଶିକାନ୍ତ ରାଉତ ଆସିକି ପହଞ୍ଚିଲେ, କହିଲେ ଜେନା ବାବୁ, ଆଉ ଆପଣ ଗୋଟେ ହେଜେକ୍ସ ଗୋଟେ ନୂଆ କମ୍ପାନୀ ବାହାରିଛି, ଆଉ ଆପଣ ଆ ଦେହରେ ପଇସା। ମୁଁ କହିଲି ଭାଇ ଦେଖନ୍ତୁ, ଆମେ ଆ ଭିତରେ ହେଜେକ୍ସ କମ୍ପାନୀ କ'ଣ ମୁଁ ଜାଣିନି, କାହାକୁ ଚିହ୍ନିନି। କହିଲେ ହେଜେକ୍ସ କମ୍ପାନୀରେ ବର୍ଷକୁ ସିଏ କ'ଣ କଲେ, 4-5 ଜଣଙ୍କୁ ଆମ ସେ ଲୋକାଲ୍ ଏରିଆର ଲୋକଙ୍କୁ ପଇସା ଦେଇକି, ଯେଉଁମାନେ କି ଦଲାଲି କାମ କରନ୍ତି, ସେ କହେ ଇଏ ହେଇ 2 ଲକ୍ଷ ଏ ମାସରେ ଇନକମ୍ କଲା, ସିଏ 3 ଲକ୍ଷ କଲା। ସେଠୁ ମୋ ୱାଇଫ୍ କହିଲି, ୱାଇଫ୍ କହିଲେ ନା, କହିଲେ ଆମେ ଦେଖ ରିଲାଏନ୍ସ ଏତେ ବଡ଼ କମ୍ପାନୀ, ସିଏ ବି ପଇସା ଲଗେଇ ପାରୁନି, ସିଏ ପରିବା ବିକିକି ସିଏ କେମିତି କମ୍ପାନୀ ଲଗେଇ ପାରୁନି, ଆମେ କେମିତି ଲଗେଇବା? ମୁଁ କହିଲି ଦେଖ, ଯଦି ଛୁଆ ଦୁଇଟି ପଢ଼ିବେ, ଏତେ ଆମର ତ ଆଉ କିଛି ନାହିଁ। ଭଉଣୀ ବାହାଘର କଲା ପରେ ମୁଁ ଆର୍ମି ପ୍ରୋଭିଜନାଲ୍ ଫଣ୍ଡରୁ ସବୁ ପଇସା ଉଠେଇ ଦେଇଥିଲି, ଆଉ ମୋର କିଛି ବି ଆଉ ମୋ ପାଖରେ ନଥିଲା। ଥିଲା କେତେ ନା 13 ଲକ୍ଷ ଟଙ୍କା। ଲାଷ୍ଟକୁ 13,70,000 ଟଙ୍କା ରିଟାୟାରମେଣ୍ଟରେ ଆଣିକି ଆସିଥିଲି। ସେ ମୁଁ କହିଲି ୱାଇଫ୍ କହିଲି ଗୋଟେ କାମ କର। ତ ୱାଇଫ୍ କି କୋନେ ମୋତେ କନଭିନ୍ସ ହେଲାନି। କନଭିନ୍ସ ମୁଁ ରାଗିଲି। ମୁଁ କହିଲି ଦେଖ, ସେ କହୁଛି 2 ଲକ୍ଷ ଟଙ୍କା ଦେବ, ସେ ପଡ଼ୋଶୀ ସିଏ ନେଇଛି 2 ଲକ୍ଷ, ଇଏ ନେଇଛି 2 ଲକ୍ଷ, ସିଏ 3 ଲକ୍ଷ। ମୋତେ କହିଲେ, ସିଏ କହିଲେ ମୁଁ ନିଜେ 6.5 ଲକ୍ଷ କମାଉଛି ସେଠି, ଆମ ଏରିଆରେ ସମସ୍ତଙ୍କୁ କହିଛି ମୁଁ 6.5 ଲକ୍ଷ କମାଉଛି। ସେଠୁ ମୁଁ ଆଜ୍ଞା ଆମେ ସିଭିଲ୍ ଲାଇଫ୍ କ'ଣ ଆମେ ଜାଣିନୁ ଆଜ୍ଞା। ଆମେ 20 ବର୍ଷ କାଳ ହତିଆର ସହିତ ଖେଳିଲୁ, ଆମେ ସିଭିଲ୍ ବିଷୟରେ ଆମେ କିଛି ସିଭିଲ୍ ପରିସ୍ଥିତି ଜାଣିନୁ। ଯେହେତୁ ଆମେ ଭାବିଲୁ କ'ଣ ଛୁଆ ପଢ଼ିଯିବେ, ସିକ୍ୟୁରିଟି ଚାକିରି କରିବି, କାହିଁକିନା ମୁଁ 500 ଟଙ୍କାରେ ଆଜ୍ଞା ଆର୍ମିରେ ଜଏନ୍ କରିଥିଲି 89ରେ। ମୁଁ ଯେତେବେଳେ 89ରେ 500 ଟଙ୍କାରେ ଜଏନ୍ କରି 2 ଲକ୍ଷ ମାନେ ଆମ ପାଇଁ ମାନେ ଆକାଶ ଆଉ ଜମିନ ଫରକ। ଆମେ 2 ଲକ୍ଷ ମାନେ ପ୍ରତ୍ୟେକ ମାସ ଗୋଟେ ହେଇଥିବ, କାହିଁକିନା ସିଏ ଯେହେତୁ ପଡ଼ୋଶୀ ଏତେ କହୁଛି କମେଇଛି, ସିଏ ଏତେ କମେଇଛି। ଯେହେତୁ ମୁଁ କହିଲି ନା, ତାର କିଛି ଗୋଟେ ସତ୍ୟସତ୍ୟ ଅଛି, ନହେଲେ କାହିଁକି ସିଏ ନହେଲେ ଏତେ ଜଲ୍ଦି କୁଇକ୍ କେମିତି ବଢ଼ିଗଲା? ସେଠୁ ୱାଇଫ୍ କହିଲା ଦେଖ, ତୁମେ ଲାଇଫ୍ କି ଯଦି ତୁମେ କ'ଣ କରିବାକୁ ଚାହୁଁଛ, ଯଦି ଛୁଆଙ୍କ ଲାଇଫ୍ କି ତୁମେ ସ୍ପଏଲ୍ କରିବାକୁ ଚାହୁଁଛ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଆଉ ୱାଇଫ୍ କଥାକୁ କିଛି ନ ଶୁଣି, ମୁଁ ଭୂତକ୍ଷେପ ନ କରିକି ମୁଁ ଲୋଭବଶତଃ ବସିଗଲି। ମୁଁ ବସିଗଲି, ମୋ ମାଇଣ୍ଡରେ ମୋ ଛୁଆ ପଢ଼ିବେ, ମୁଁ ଭୁବନେଶ୍ୱରରେ ପଢ଼େଇବି ମୋ ଛୁଆଙ୍କୁ, ଯେହେତୁ କେନ୍ଦ୍ରାପଡ଼ାରୁ ଆଣିକି ଭୁବନେଶ୍ୱରରେ ପଢ଼େଇବି ବୋଲିକି ମୋର ଗୋଟେ ଚିନ୍ତାଧାରା ରହିଲା। ସେଠୁ ମୁଁ ଆଉ ସାର୍ କିଛି ମାନେ ଇଏ କରିପାରିଲିନି, ଚିନ୍ତା କରିପାରିଲିନି। ସାର୍, ମୁଁ ମୋ ୱାଇଫ୍ ନାଁରେ 6.5 13 ଲକ୍ଷ ଟଙ୍କା ମୋ 70,000ରୁ ଘର ଖର୍ଚ୍ଚ ପାଇଁ 70,000 ଟଙ୍କା ରଖିଲି। 13 ଲକ୍ଷ ଟଙ୍କାରେ 6.5 ହଜାର, 6.5 ଲକ୍ଷ, 6.5 ଲକ୍ଷ ମୁଁ ଦେଲି। ତାର ବି ପ୍ରୁଫ୍ ଅଛି ମୋ ପାଖରେ। ୱାଇଫ୍ ସେଦିନ ପଇସା ଉଠେଇ ପାରିଲେନି, ଯେହେତୁ ସୁନା ଗହଣା ବ୍ୟାଙ୍କରୁ ଯାଇକି ସେ ନିଜେ ଗଲା, ଯେହେତୁ ଆମ ପରିବାର ସହିତ ଜଡ଼ିତ ଥିଲେ ସିଏ, ସେ ପିଲାଟା ଜଡ଼ିତ ଥିଲା। ଯେହେତୁ ମୁଁ ଆଉ ଜାଣିନି ଯେ ଇଏ ରିଟାୟାରମେଣ୍ଟ ଆର୍ମି ଆଠୁ ପଇସା ଲୁଟିକି ନେବେ ବୋଲି ମୋର କେବେ ଧାରଣା ଆଜ୍ଞା ସେ ନଥିଲା। ଯେହେତୁ ପରିବାର ସହିତ ଆସୁଛି ଯାଉଛି, ଏତେ ଦୋସ୍ତାନି ଅଛି, ଭଲ ମନ୍ଦ ଅଛି, ଆମେ ଆଉ ଇଏ କରିପାରିଲୁ। ମୁଁ ସେଠୁ କଲି ବଶବତ ହେଇଗଲି। ସେ ଘରକୁ ଆସିଲା ପରେ ମୁଁ ୱାଇଫ୍ କହିଲା, ମୁଁ କହିଲି ତୁମେ ଯାହା ସୁନା ଅଛି ନହେଲେ ବନ୍ଧା ପକାଇ ଦେଇଦିଅ, କାଲି ପଇସା ଉଠିକି ଦେଇଦେବ। ୱାଇଫ୍ କ'ଣ କଲେ, ସେଠୁ ବ୍ୟାଙ୍କର ଫୁଟେଜ୍ ବି ଅଛି, ସୁନା ସେ ନିଜେ ଗଲେ ବନ୍ଧା ପକାଇଲେ, ୱାଇଫ୍ଙ୍କଠୁ ପଇସା ବି ନେଲେ, ନେଇକି ପଇସା ନେଇଗଲେ। ସେଠୁ ମୋ କତିରୁ ସେଠୁ ମୋ ଉପରେ ଆଉ ପଇସା ନଥିଲା। ଆଉ ଗୋଟେ ମୋର ପେନ୍ସନ୍ ପଇସା ଆସିଥିଲା ବାଲିଚନ୍ଦ୍ରପୁର ଆକାଉଣ୍ଟକୁ, ବାଲିଚନ୍ଦ୍ରପୁର ଆକାଉଣ୍ଟ ଗଲି, ବାଲିଚନ୍ଦ୍ରପୁର ଆକାଉଣ୍ଟରୁ ତାଙ୍କୁ ସେଠି କ୍ୟାସ୍ ୫ ଲକ୍ଷ ଟଙ୍କା ଉଠେଇଲି। ତାର CC footage ବି ରଖିଛି। ସେ ମୁଁ ଯେତେବେଳେ ଦେଖିଲି ଏମିତି ଠକାମିର ପରିସ୍ଥିତି ଆସିଲାଣି ବୋଲିକି, ମୋତେ ପଇସା କ'ଣ ଦେଉନାହାନ୍ତି? ଯେତେବେଳେ ଲାଷ୍ଟ ମୋମେଣ୍ଟରେ ମୁଁ ଯାଇକି ଫେର ବାଲଚନ୍ଦ୍ରପୁର ଗଲି, ସେ ଜମା ଫୁଟେଜ୍ ଦେବାକୁ ତୟାର ନଥିଲେ। ତଥାପି ମୁଁ CM chief manager ସହିତ କଥା ହେଲି। ମୁଁ, ସାର୍ ଦେଖନ୍ତୁ, ମୁଁ ଜଣେ ଡିଫେନ୍ସ ପର୍ସନ୍, ମୋତେ ଆପଣ ସାର୍ ଟିକେ ଯଦି ହେଲ୍ପ ଦରକାର। ମୁଁ 1,57,000 ଟଙ୍କା ଟୋଟାଲ୍ 8,000, 9,000, 15,000 ଏମିତି ମିଶିକି ଟୋଟାଲ୍ 1,57,000 ଟଙ୍କା ପାଇଛି ଆଜ୍ଞା।
ଆଉ ବାକି 12 ଲକ୍ଷ ମିଳିନି?
12 ଲକ୍ଷ ମୋତେ ମିଳିନି। ସେ ମୁଁ ଭାବିଲି କ'ଣ, ମୋତେ ଫାଷ୍ଟ ମାସଟା ଭଲ ଲାଗିଲା। 8% କହିଲେ ମିଳିବ ଆଜ୍ଞା। ଆଜ୍ଞା, ନାଇଁ, ବିଶ୍ୱାସ ଆଜ୍ଞା ନାଇଁ, ମୁଁ ଡିଫେନ୍ସ ପର୍ସନ୍। ଆମେ ଆଜ୍ଞା ଯେଉଁ ଚାରି ପାଞ୍ଚ ଜଣ ସେ ସାଙ୍ଗରେ ନେଇକି ଆସିଥିଲେ, ଆମର ବି ସେ ପଡ଼ୋଶୀ, ସେମାନେ କହିଲେ ଆମେ ଇନକମ୍ କରୁଛୁ। ତାଙ୍କ କଥାରେ ଯେହେତୁ ଜଣଙ୍କ ଆଜ୍ଞା ଏକ ଆଖି ଆଖି ନୁହଁ, ଯେହେତୁ 10 ଜଣ ଯେତେବେଳେ ଦଶ ମୁହଁରେ ମାନେ ହରି ସେଭଳିଆ ଆଜ୍ଞା, ସେ ଯେତେବେଳେ 10 ଲୋକ କହିଲେ ଆମେ, ମୁଁ ଆଜ୍ଞା ତାର ଭିତରେ ପ୍ରଲୋଭିତ ହେଇଗଲି। ମଣିଷ ନାଇଁ, ମୁଁ ଆଜ୍ଞା ଜମା ସେ ଜିନିଷ କାହାକୁ କରିନି, କାହାକୁ କନଭିନ୍ସ କରିନି ଆଜ୍ଞା। ମୁଁ କାହିଁକି ନା ହେଜେକ୍ସ କମ୍ପାନୀ କିଏ ମୁଁ ଜାଣିନି, ମୁଁ ବି ଦେଖିନି ତାକୁ କିଏ। ସିଏ କହିଲା ମୁଁ ଅଛି, ମୋତେ ଦେବେ। Thank you sir.
ଆମର ଗୋଟେ ଏଜେକ୍ସ ଫଣ୍ଡ କମ୍ପାନୀ ଆସିଥିଲା, ଚିଟଫଣ୍ଡ କମ୍ପାନୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦେଖେଇ ଆମଠାରୁ ଠକେଇ କରିଛନ୍ତି ପାଖାପାଖି 143 କୋଟି ଟଙ୍କା। ତାଙ୍କ ନାଁ ହେଉଛି ଡିକେଜନ୍, କୁଲଦୀପ ସିଂ ପାୱାର, ଓକିଲ ସାହେବ ଆଉ
ଆଜ୍ଞା, ସେଇ ଯେଉଁ ସେମାନଙ୍କର ସଂସ୍ଥାଟା ଆପଣଙ୍କୁ କେବେ ଜାଣିଲେ ଆପଣ ଆଉ କେବେ ସବୁ ଇନଭେଷ୍ଟମେଣ୍ଟ କଲେ?
ଇନଭେଷ୍ଟମେଣ୍ଟଟା ସାର୍ ପାଖାପାଖି 2 ବର୍ଷ ହେଲା ତଳେ ହେଇଥିଲା ଇନଭେଷ୍ଟମେଣ୍ଟ। ତେଣୁକରି ପାଖାପାଖି ବହୁତ ଗୁଡ଼ିଏ ଲୋକ ଇଫେକ୍ଟେଡ଼ ହେଇଛନ୍ତି।
ଆପଣ ନିଜେ କେତେ ହେଇଥିଲେ?
ମୋର ପାଖାପାଖି ୫.୫ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା ପର୍ସନାଲ୍। ଆଉ ତାପରେ ଏମିତି ବହୁତ କିଛି ଲୋକ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନେ ବହୁତ ପଇସା ଇନଭେଷ୍ଟମେଣ୍ଟ କରିଥିଲେ। କିନ୍ତୁ ଆଜିକା ଟିଲ୍ now company ଚିଟଫଣ୍ଡ କରି ପଳେଇ ଯାଇଛି। ଆଉ ଏଇ ସମୟରେ ପଇସା ପତ୍ର ଲୋକ ବହୁତ ହଇରାଣ ହେଉଛନ୍ତି। ମୋର ଏତିକି ଦାବି ଯେ ଏମାନଙ୍କୁ ଓଡ଼ିଶା ଅଣାଯାଉ, ଡିକେଜନ୍, କୁଲଦୀପ ସିଂ ପାୱାରକୁ।
ଭାଇ, କେତେ ଜଣ ଆପଣଙ୍କ ଅଣ୍ଡରରେ କରିଥିଲେ ଏବଂ ସେମାନଙ୍କୁ କେମିତି ଆସୁରାନ୍ସ ଦେଲେ ଯେତେବେଳେ ଆପଣ
ସେମାନେ ଡକୁମେଣ୍ଟ ଯେତେବେଳେ ସେମାନେ ଦେଲେ, ସେମାନେ ଆସିକି ଓଡ଼ିଶାରେ ମିଟିଂ କରେଇଥିଲେ ଆଉ ଭଲ ଲୋକ ମାନେ ଜାଗାରେ ମିଟିଂ କରେଇ ଆମମାନଙ୍କ ସହିତ କଥାବାର୍ତ୍ତା କରେଇ ବା ଆମକୁ ଭରସାମନ୍ଦ କରେଇ ପଇସା ନେଇଥିଲେ।
କେମିତି ବିଶ୍ୱାସ ହେଲା ଭାଇ?
ବିଶ୍ୱାସ କ'ଣ ସାର୍, ଦେଖନ୍ତୁ, ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଖେଇ ଆମକୁ କହିଲେ ଯେ ଆମକୁ ଅଲଗା ଲୋକ ବି ଆମ ଆଗରୁ ଥିଲେ ତ ଦୁଇ ପଇସା ଇନକମ୍ କରୁଥିଲେ, ତ ତାପରେ ଆମେମାନେ ବିଶ୍ୱାସ କଲୁ। ଆଉ କ'ଣ।
ଭେରିଫାଇ କଲେନି ଆପଣ?
ଭେରିଫାଏ ଦେଖନ୍ତୁ, ଭେରିଫାଏ କଲୁ ଯେତେବେଳେ ଆମେ, ସେତେବେଳକୁ ସବୁ କାମ ସରିଲାଣି। ତେଣୁ ଅଲରେଡ଼ି ପଇସା ସେମାନେ ନେଇକି ଚମ୍ପଟ କଲେଣି। ତେଣୁ ଆମେ ଯେତେବେଳେ କମ୍ପାନୀ ନା ଏଜେକ୍ସ ଫଣ୍ଡ ଯେତେବେଳେ ଆମେ ଗଲୁ, ଯାଇକି ସେତେବେଳେ ପହଞ୍ଚିଲୁ, ତାଙ୍କ କତିକି ଯାଇ ପହଞ୍ଚି ଯେତେବେଳେ ପଚାରିଲୁ ଯେ କ'ଣ ହେଇଛି କ'ଣ ନାହିଁ, ସେମାନେ କହିଲେ ଆମକୁ 3 ମାସ ଟାଇମ୍ ଦେଇଥିଲେ, କିନ୍ତୁ 3 ମାସ ଭିତରେ ପଇସା ଦେଲେନି। ଯଦି ପଇସା ନଦେଲେ ଆମେ EOW ଦ୍ୱାରସ୍ଥ ହେଉଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.